Good evening, all of you. Yes, ଆମେ ଛୁଟି ଯାଉଛୁ, ଦଶହରା ଛୁଟି ଯାଉଛୁ ଆଜି। ଆପଣମାନେ ଆମ ପାଇଁ ପ୍ରେୟାର କରିଦେବେ, ଆମେ ଯେମିତି ଭଲରେ ଘରକୁ ପହଞ୍ଚିବୁ। ଆମେ ଟ୍ରାଭେଲ୍ କରିବୁ ଆଜି ନାଇଟ୍ରେ, ସୋ ପ୍ରେୟାର କରିବେ ଆମମାନଙ୍କୁ। ଆପଣଙ୍କର ପ୍ରେୟାରରେ ମନେ ପକାଇବେ, ଆମର ବିଶ୍ୱାସ, ଆଶା। ୱେଲ୍, ଆପଣମାନେ ସମସ୍ତେ ପରିବାରରେ ଖୁସିରେ ଥିବେ ସମସ୍ତେ, ଆମେ ବି ଭଲରେ ଅଛୁ। ୱେଲ୍, ବିକ୍ରମ ସାର୍ ଆଜି ଜଣାଇବାକୁ ଚାହୁଁଛନ୍ତି ସେ ତାଙ୍କର ଦଶହରା ହଲିଡେର ପ୍ଲାନିଂ କ'ଣ ରଖିଛନ୍ତି। କହିବେ ପ୍ଲିଜ୍, କ'ଣ କ'ଣ ରଖିଛନ୍ତି ପ୍ଲାନିଂ?
ଦଶହରା ପ୍ଲାନିଂରେ ଆଉ କ'ଣ କରିବି ସାର୍, ଯିବି ଟିକେ ବୁଲାବୁଲି ଟିକେ ଏଇନେ କରିବି।
ଆଚ୍ଛା, ଓନ୍ଲି ବୁଲାବୁଲି, ଆଉ କିଛି ନାହିଁ?
ଖାଇବି, ପିଇବି, ତାପରେ ଟିକେ ଶୋଇବି।
ଆଚ୍ଛା, ଖାଇବେ, ପିଇବେ, ଶୋଇବେ, ବଟ୍ ଖାଇବେ କ'ଣ? କ'ଣ ଖାଇବା ପ୍ଲାନିଂ ରଖିଛନ୍ତି?
ଟିକେ ମାଛ ତୁଣ ଟିକେ ଖାଇବି ସାର୍।
ବାহ, ମାଛ ତୁଣ, ମାଛ କାରି ମାନେ ତରକାରୀ ନା ଫ୍ରାଇ?
ଫ୍ରାଏ, ସବୁ ଭେରାଇଟିର ଟିକେ ଟିକେ ଖାଇଦେବି ଟିକେ। ଆଉ ତରକାରୀ ବି ଖିଆ ହବ, ଟିକେ ଫ୍ରାଏ ବି ଖିଆ ହବ।
ତରକାରୀ ବି ଖିଆ ହବ, ଫ୍ରାଏ ବି ଖିଆ ହବ। ଆଚ୍ଛା, ଗୋଟେ ଖୁସି ଆଉ।
ଗୋଟେ ଖୁସିରେ ଟିକେ। ଶାଗ ପଖାଳ ବି ଟିକେ ଖୁଆ ହବ।
ଶାଗ ପଖାଳ, ମୁଁ ତ ଶାଗ ପଖାଳ ଖାଇବାକୁ ଯାଉଛି।
ଆଉ କୁହନ୍ତୁନି ତାର।
ସିରିୟସଲି। ଶାଗ ପଖାଳ ମୁଁ ବହୁତ ମିସ୍ କରୁଛି। ଆମ ବୋଉ ଏମିତିରେ ବି ଶାଗ ପ୍ରିୟ।
ଶାଗ।
ହଁ, ବୋଉକୁ ବହୁତ ଭଲ ଲାଗେ ଶାଗ। ସୋ ସିଏ ଶାଗ ପ୍ରାୟ ଟ୍ରାଏ କରନ୍ତି ଯେକୌଣସି ମାନେ ୱେରେ ବି ସେ ଟ୍ରାଏ କରନ୍ତି, କଲେକ୍ଟ କରନ୍ତି ଆଣ୍ଡ ଶାଗ ରୋଷେଇ କରନ୍ତି। ଆମ ବୋଉ ବହୁତ ଶାଗ ପ୍ରିୟ ବୋଉର। ଆଉ ସିରିୟସଲି ବୋଉ, ବାବା, ଦିଦି, ଭାଇ ସମସ୍ତେ ବହୁତ ଖୁସି ହେବେ ଆମକୁ ଦେଖିକି। ସେମାନେ ଆମ ଅପେକ୍ଷାରେ ଅଛନ୍ତି, ନୁହଁ କି?
ଆଜ୍ଞା।
ଆପଣଙ୍କର ବି ମମି, ବାବା ଆଣ୍ଡ ସାନ ଭଉଣୀ, ଆଈ ଆପଣଙ୍କୁ ବି ଅପେକ୍ଷା କରିଛନ୍ତି, ମୁଁ ଜାଣିଛି।
ମମି, ବାବା, ଆଈ। ବହୁତ,
ସେମାନେ କେତେ ଖୁସି ହେବେ ଆପଣଙ୍କୁ ଦେଖିକି। ଆପଣ କ'ଣ ନେଇକି ଯାଉଛନ୍ତି ସେମାନଙ୍କ ପାଇଁ?
ମୁଁ ତ ନିଜେ ଯାଉଛି ସାର୍, ଆଉ କ'ଣ ନେଇକି ଯିବି?
ବା, ନିଜେ ହିଁ ବହୁତ ବଡ଼ ଉପହାର ସେମାନଙ୍କ ପାଇଁ, ନୁହଁ କି?
ସେଇଆ ତ।
ସେୟା ମୁଁ ବି ପଚାରେ ବୋଉକୁ ବେଳେ ବେଳେ କି କ'ଣ ଆଣିକି ଆସିବି ବୋଲି। ମୁଁ ବୋଉକୁ ଯେତେବେଳେ କୁହେ, ବୋଉ କୁହେ କି ତୁ ହିଁ ତ ମୋ ପାଇଁ ସବୁ କିଛି, ମୋତେ ଆଉ କିଛି ଦରକାର ନାହିଁ। ଏଇଆ କୁହେ ମୋତେ ମୋ ବୋଉ, ତ ମୋତେ ବହୁତ ଖୁସି ଲାଗେ। ସିରିୟସଲି ବାପା ମା ଆମଠୁ କେବେ କିଛି ଅଧିକ ଚାହାନ୍ତି ନାହିଁ, ସେମାନେ ବାସ୍ ଆମକୁ ଚାହାନ୍ତି ଆଣ୍ଡ ଆମେ ଯେମିତି ସୁଖରେ ରହିବା, ଖୁସିରେ ରହିବା, ଭଲରେ ରହିବା, ଆମ ବାବା ମା, ଭାଇ ଭଉଣୀ କେବଳ ସେଇଆ ଚାହାନ୍ତି ଆମଠାରୁ। ସେଇଟା ମୁଁ ନିଜେ ଜାଣିଛି, ମୁଁ ବି ବିଶ୍ୱାସ କରେ ସେଇ କଥା, ଏକମତ। ଯେମିତି ଆପଣ ନିଜେ ଗୋଟେ ଉପହାର ସେମାନଙ୍କ ପାଇଁ, ମୁଁ ବି ହୁଏତ ସାର୍ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଉପହାର। ସେମାନେ ବି ମୋତେ ସେଇଆ କୁହନ୍ତି କି ତମେ କିଛି ଆଣିବା ଦରକାର ନାହିଁ। ଆଉ ସିରିୟସଲି ବୋଉ, ବାବା, ଦିଦି, ଭାଇ ସମସ୍ତେ ବହୁତ ଖୁସି ହେବେ ଆମକୁ ଦେଖିକି। ସେମାନେ ଆମ ଅପେକ୍ଷାରେ ଅଛନ୍ତି, ନୁହଁ କି?
ଆଜ୍ଞା।
ଆପଣଙ୍କର ବି ମମି, ବାବା ଆଣ୍ଡ ସାନ ଭଉଣୀ, ଆଈ ଆପଣଙ୍କୁ ବି ଅପେକ୍ଷା କରିଛନ୍ତି, ମୁଁ ଜାଣିଛି।
ମମି, ବାବା, ଆଈ। ବହୁତ,
ସେମାନେ କେତେ ଖୁସି ହେବେ ଆପଣଙ୍କୁ ଦେଖିକି। ଆପଣ କ'ଣ ନେଇକି ଯାଉଛନ୍ତି ସେମାନଙ୍କ ପାଇଁ?
ମୁଁ ତ ନିଜେ ଯାଉଛି ସାର୍, ଆଉ କ'ଣ ନେଇକି ଯିବି?
ବା, ନିଜେ ହିଁ ବହୁତ ବଡ଼ ଉପହାର ସେମାନଙ୍କ ପାଇଁ, ନୁହଁ କି?
ସେଇଆ ତ।
ସେୟା ମୁଁ ବି ପଚାରେ ବୋଉକୁ ବେଳେ ବେଳେ କି କ'ଣ ଆଣିକି ଆସିବି ବୋଲି। ମୁଁ ବୋଉକୁ ଯେତେବେଳେ କୁହେ, ବୋଉ କୁହେ କି ତୁ ହିଁ ତ ମୋ ପାଇଁ ସବୁ କିଛି, ମୋତେ ଆଉ କିଛି ଦରକାର ନାହିଁ। ଏଇଆ କୁହେ ମୋତେ ମୋ ବୋଉ, ତ ମୋତେ ବହୁତ ଖୁସି ଲାଗେ। ସିରିୟସଲି ବାପା ମା ଆମଠୁ କେବେ କିଛି ଅଧିକ ଚାହାନ୍ତି ନାହିଁ, ସେମାନେ ବାସ୍ ଆମକୁ ଚାହାନ୍ତି ଆଣ୍ଡ ଆମେ ଯେମିତି ସୁଖରେ ରହିବା, ଖୁସିରେ ରହିବା, ଭଲରେ ରହିବା, ଆମ ବାବା ମା, ଭାଇ ଭଉଣୀ କେବଳ ସେଇଆ ଚାହାନ୍ତି ଆମଠାରୁ। ସେଇଟା ମୁଁ ନିଜେ ଜାଣିଛି, ମୁଁ ବି ବିଶ୍ୱାସ କରେ ସେଇ କଥା, ଏକମତ। ଯେମିତି ଆପଣ ନିଜେ ଗୋଟେ ଉପହାର ସେମାନଙ୍କ ପାଇଁ, ମୁଁ ବି ହୁଏତ ସାର୍ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଉପହାର। ସେମାନେ ବି ମୋତେ ସେଇଆ କୁହନ୍ତି କି ତମେ କିଛି ଆଣିବା ଦରକାର ନାହିଁ, ତୁମେମାନେ ଭଲରେ ରୁହ, ଯେଉଁଠି ବି ରୁହ, ଆଉ ତୁମେ ହିଁ ଆମମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଉପହାର ବୋଲି କୁହନ୍ତି। ସତ କଥା। ହଉ, ଠିକ୍ ଅଛି, ପୁଣି ଆମେ ଯିବା। ଦଶହରା ହଲିଡ଼େ କେମିତି କ'ଣ ସେଲିବ୍ରେସନ୍ ହେଉଛି ସେଇ କଥା ବି ଦେଖିବା ଗଲା ପରେ କ'ଣ ହେଉଛି ଆଉ, ନାଇଁ କି?
ଆଜ୍ଞା।
ପ୍ରଭୁ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସ୍ୱାସ୍ଥ୍ୟବାନ ରଖନ୍ତୁ, ମୁଁ ପ୍ରାର୍ଥନା କରେ। ଠିକ୍ ଅଛି ସାର୍, ଭଲରେ ରୁହନ୍ତୁ, ଆପଣ ବି ଭଲସେ ଯିବେ। ବାବା ମାମାଙ୍କୁ ମୋର ନମସ୍କାର ଜଣାଇଦେବେ, ସାନ ଭାଇ ଭଉଣୀଙ୍କୁ ମୋର ସ୍ନେହ ଜଣାଇଦେବେ।
ଆଜ୍ଞା।
ଠିକ୍ ଅଛି।
ଆଉ ଆପଣ ବି ସାର୍, ବାବା ମମିଙ୍କୁ ମୋର ନମସ୍କାର ଜଣାଇଦେବେ, ଦିଦିଙ୍କୁ, ବଡ଼ ଭାଇଙ୍କୁ ମୋର ବି ନମସ୍କାର ଜଣାଇଦେବେ।
ସିଓର।
ସ୍ନେହ ବି ଜଣାଇଦେବେ।
ନିଶ୍ଚିତ ଭାବରେ। ଠିକ୍ ଅଛି, ପୁଣି ଦେଖା ହେବା ବହୁତ ଜଲ୍ଦି।
ନେକ୍ସଟ ଭିଡ଼ିଓ।
ନେକ୍ସଟ ଭିଡ଼ିଓରେ। ଟାଟା।
Bye bye.